ଇଭିଏମ ମେସିନ୍ ଭାଙ୍ଗିବା ଅଭିଯୋଗରେ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ଗିରଫ ହୋଇଛନ୍ତି। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ କ୍ରମେ ନୀଳମଣିଙ୍କୁ ସୋରଡ଼ା ଥାନା ପୋଲିସ ଗିରଫ କରିଥିବା ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ କହିଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀର ରେଣ୍ଟିର ବୁଥ୍ ନମ୍ବର 182ରେ ନୀଳମଣି ଇଭିଏମ୍ ଭାଙ୍ଗିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଇଭିଏମ୍କୁ କଚାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ତାଙ୍କୁ ପ୍ରଥମେ ଥାନାରେ ଅଟକ ରଖିଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଛି। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ବିକ୍ଷୋଭ କରିବା ସହ ବିଜେଡି ବୁଥ୍ ରିଗିଂ କରିଥିବା ଅଭିଯୋଗ କରାଯାଇଛି। ସୋରଡ଼ା ବିଜେପି ପ୍ରାର୍ଥୀଙ୍କ ଇଭିଏମ୍ ଭଙ୍ଗା ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ନିର୍ବାଚନର ପରାଜୟ ଭୟରେ ବିଜେପି ଏପରି ହିଂସା ଆପଣାଉଥିବା ବିଜେଡି ଅଭିଯୋଗ କରିଛି। ନିର୍ବାଚନକୁ ଅବାଧ ଓ ମୁକ୍ତ କରିବା ପାଇଁ ଏଭଳି ହିଂସାରୁ ଦୂରେଇ ରହିବାକୁ ବିଜେପିକୁ ପରାମର୍ଶ ଦେଇଛି ବିଜେଡି।
ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୋରଡ଼ାର ଶ୍ରୀ ନୀଳ ବିଷୋୟୀ ଇଭିଏମ୍ ଭଙ୍ଗାରୁଜା କରିବା, ପୋଲିଂ ବୁଥକୁ ଆକ୍ରମଣ କରିବା ଏବଂ ଯେଉଁ ପ୍ରକାର ବିଭତ୍ସକାଣ୍ଡ ଘଟାଉଛନ୍ତି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିବା ଭୟରେ ଗୋଡ଼ ତଳୁ ମାଟି ଖସି ଯାଉଛି ଏବଂ ସେଥିପାଇଁ ଏ ପ୍ରକାର ନିର୍ବାଚନୀ ହିଂସାକୁ ପ୍ରଶ୍ରୟ ଦେଉଛି।
ବର୍ତ୍ତମାନର ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଯେଉଁଭଳି ଭାବେ ନୀଳମଣି ବିଷୋୟୀଙ୍କୁ ଗିରଫ କରାଯାଇଛି, ତେବେ ବର୍ତ୍ତମାନର କଣ ରହିଛି ତାଜା ସୂଚନା?
ଦେଖନ୍ତୁ ଇତିସ୍ମୃତି, ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା, ଯାହାକି ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 182 ବୁଥ, ରେଣ୍ଟି ଗାଁର 182 ବୁଥରେ ଇଭିଏମ୍ ର କଣ୍ଟ୍ରୋଲ ୟୁନିଟକୁ ଭଙ୍ଗାଯାଇଥିବା ନେଇକି ଅଭିଯୋଗ ଆସିଥିଲା। ଏ ଅଭିଯୋଗକୁ ଭିତ୍ତି କରି ନିଜେ ପ୍ରିଜାଇଡିଂ ଅଫିସର ଯିଏ ଥିଲେ ସେଇ ବୁଥରେ, ସିଏ ସୋରଡ଼ା ଥାନାରେ ଏତଲା ମଧ୍ୟ ଦେଇଥିଲେ, ଲିଖିତ ଏତଲା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ନୀଳମଣି ବିଷୋୟୀ, ଯିଏକି ସୋରଡ଼ାର ବିଜେପି ପ୍ରାର୍ଥୀ, ତାଙ୍କୁ ଥାନାରେ ପ୍ରଥମେ ଅଟକ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିବା ନେଇ ନିଜେ ଆସ୍କା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଥିଲେ। କିନ୍ତୁ ଯାହା ଜଣାପଡୁଛି, ସେଇ ବୁଥରେ ମୋଟ 539ଟି ଭୋଟ ଥିବା ବେଳେ ସେଠରୁ 4ଟା ସୁଦ୍ଧା 414ଟି ଭୋଟ ପଡିସାରିଥିଲା, ମତଦାନ ହେଇସାରିଥିଲା। ସେହି ସମୟରେ ହଠାତ୍ ନିଜେ ନୀଳମଣି ବିଷୋୟୀ ସେଠାକୁ ଆସି ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହ ସେ ଇଭିଏମ୍ ର କଣ୍ଟ୍ରୋଲ ୟୁନିଟକୁ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ ଆସିଥିଲା। କିନ୍ତୁ ଯାହାକୁ ନିଜେ ନୀଳମଣି ବିଷୋୟୀ ମଧ୍ୟ ସେଟାକୁ ଅସ୍ୱୀକାର କରିଛନ୍ତି ଏବଂ ସେ କହିଛନ୍ତି ବିଜେଡି ପକ୍ଷରୁ ସେଠାରେ ରେଗିଂ ହେଉଥିଲା ଏବଂ ସେଟାକୁ ସେ ଯେତେବେଳେ ପ୍ରତିବାଦ କରିଥିଲେ ତାଙ୍କୁ ଷଡଯନ୍ତ୍ର କରାଯାଇଛି ଏବଂ ତାଙ୍କୁ ଫସେଇ ଦିଆଯାଇଛି। କିନ୍ତୁ ଘଟଣା ଯେତେବେଳେ ନୀଳମଣି ବିଷୋୟୀଙ୍କୁ ଗିରଫ କରାଯାଇଥିଲା, ଏହାପରେ ତାଙ୍କର ସମର୍ଥକମାନେ ଏବଂ ବିଜେପି କର୍ମୀମାନେ ସେଠାରେ ସୋରଡ଼ା ଥାନାରେ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯଦିଓ ନୀଳମଣିଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ତାଙ୍କୁ କୋର୍ଟ ଚାଲାଣ କରାଯାଇନଥିଲା। ଆଜି ସକାଳେ ବର୍ତ୍ତମାନ ଜଣାପଡିବ କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
ତେବେ ଶକ୍ତିଧର, ଯାହା ବର୍ତ୍ତମାନ ସୂଚନା ରହିଛି କି ବିଜେପି ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବିଜେପି କର୍ମୀମାନେ ଗତ ସନ୍ଧ୍ୟାରୁ ହିଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସୋରଡ଼ାର ଆଡ଼ପ ମଣ୍ଡପ ନିକଟରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନୀଳମଣିଙ୍କୁ ଗିରଫ କରାଯାଇଥିଲା, ଥାନା ସମ୍ମୁଖକୁ ଆସି ମଧ୍ୟ ସେମାନେ ପ୍ରତିବାଦ ମଧ୍ୟ କରିଥିଲେ। ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଓକେ, ଧନ୍ୟବାଦ ଶକ୍ତିଧର ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ତେବେ ଶକ୍ତିଧର ରାଜଗୁରୁ ଯାହା ସୂଚନା ଦେଉଥିଲେ କି ସୋରଡ଼ା ବିଜେପି ପ୍ରାର୍ଥୀଙ୍କ ଇଭିଏମ୍ ଭଙ୍ଗା ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ନିର୍ବାଚନର ପରାଜୟ ଭୟରେ ବିଜେପି ଏପରି ହିଂସା ଆପଣାଉଥିବା ବିଜେଡି ଅଭିଯୋଗ କରିଛି। ତେବେ ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ଏଭଳି ହିଂସାରୁ ଦୂରେଇ ରହିବାକୁ ବିଜେପିକୁ ପରାମର୍ଶ ଦେଇଛି ବିଜେଡି।